ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର କାର୍ତ୍ତିକେଶ୍ୱର ପୂଜା କମିଟିର ସଭାପତି ଦେବପ୍ରସାଦ ସାମନ୍ତରାୟ ଓ ଲିଟନ କୁମାର ପୃଷ୍ଟି ଏବଂ ତାଙ୍କ କମିଟିର ସଦସ୍ୟ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲା କାର୍ତ୍ତିକେଶ୍ୱର ପୂଜାରେ ଯୋଗ ଦେଇକି ଆଶୀର୍ବାଦ ନେବା ସହ ଅଞ୍ଚଳବାସୀଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି କାମନା କଲେ। ଏହା ମଧ୍ୟରେ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ପୂର୍ବତନ ସରପଞ୍ଚ ସୂର୍ଯ୍ୟମଣି ସେଠୀ, ଗରଦପୁର ସରପଞ୍ଚ ପ୍ରତିନିଧି ରମାକାନ୍ତ ବେହେରା, ବନ୍ତଳା ସମିତି ସଭ୍ୟ ବ୍ରଜକିଶୋର ସାହୁ, ଜିଲ୍ଲା ସମ୍ପାଦକ ହେମନ୍ତ କୁମାର ସେଠୀ, ତଳକୁସୁମା ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ବ୍ଲକ ଯୁବ ଉପସଭାପତି କମଳ ମିଶ୍ର, ଶେଖ ମନୁ ସହ ସମସ୍ତ ଗ୍ରାମବାସୀ ଓ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ ଓ କମିଟିର ସଭ୍ୟମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ତ୍ତିକେଶ୍ୱର ପୂଜା 5 ଦିନ ଧରି ହୋଇଥିଲା। ଦୀର୍ଘ 16 ବର୍ଷ ଧରି ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ଗ୍ରାମବାସୀ ଓ ପୂଜା କମିଟି ସହଯୋଗରେ 3 ଦିନ ଧରି ବାଦଲ ଅପେରା ଅନୁଷ୍ଠିତ ହେବ। କମିଟି ସହଯୋଗ କ୍ରମେ ଏହି ଅନୁଷ୍ଠାନଟି ଶାନ୍ତି ଶୃଙ୍ଖଳା ସହିତ ହୋଇଛି।
ନିଶ୍ଚିତ ଭାବରେ ମୁଁ ଏଠି ପ୍ରତିବର୍ଷ ଆସେ। ତେଣୁ ଏଠି ଏମାନଙ୍କର ଖୁସିରେ ଏଠି ପିଲାମାନେ, ଯୁବକମାନଙ୍କ ଦ୍ୱାରା ଏଠି ଆମର କାର୍ତ୍ତିକେଶ୍ୱର ପୂଜା କମିଟିଟା ସବୁବେଳେ ତାଙ୍କ ଦ୍ୱାରା ସଞ୍ଚାଳନ ହେଉଛି ଏବଂ ଏଠି ଖୁବ୍ ଉତ୍ସାହିତ। ଏଠି ଏ ଅଞ୍ଚଳରେ ବିଶେଷ କରିକି ଯୁବବନ୍ଧୁମାନେ ଖୁବ୍ ଉତ୍ସାହିତ ଥାଆନ୍ତି କାର୍ତ୍ତିକେଶ୍ୱର ପୂଜାକୁ ନେଇ। ତେଣୁ ମୁଁ ପ୍ରତିବର୍ଷ, ମୋର ସୌଭାଗ୍ୟ, ସେମାନେ ମୋତେ ନିମନ୍ତ୍ରଣ କରନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସହିତ ତାଙ୍କ ଖୁସି ବାଣ୍ଟିବାକୁ ଏଠି ଆସେ। ଖୁବ୍ ଭଲ ଲାଗେ। ଏ ବର୍ଷ ମଧ୍ୟ ଭଲ ଲାଗୁଛି। ମଝିରେ 2 ବର୍ଷ କୋଭିଡ଼ର ବ୍ୟାଧି ଥିବାରୁ ଆମେ ସେଠୁ ଦୂରେଇ ଯାଇଥିଲୁ, କିନ୍ତୁ ପୁନର୍ବାର ପୁଣି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ଦେବପ୍ରସାଦ ସାମନ୍ତରାୟ, କାର୍ତ୍ତିକେଶ୍ୱର ଯୁବକ ସଂଘ ପ୍ରେସିଡେଣ୍ଟ, ଜଗନ୍ନାଥପୁର। 16ତମ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆପଣମାନଙ୍କ ଜରିଆରେ ଜଗନ୍ନାଥପୁର ଗ୍ରାମବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏକ ଆମ ପାଇଁ ଗଭୀର ଦିନ ଥିଲା, ଯେହେତୁ ଆଜି ଆମର ଦୁଇ ଦୁଇଟା ପ୍ରୋଗ୍ରାମ ଥିଲା। ସିଏ ହେଉଛନ୍ତି ଆମ ପ୍ରିୟ ନେତା, ଯିଏକି ମୁଖ୍ୟ ଅତିଥି, ପାଟକୁରାର ଆଗାମୀ ଭବିଷ୍ୟତ ସଞ୍ଜୟ ଅଗ୍ରୱାଲ। ତାଙ୍କୁ ଆମେ ବହୁ ପଟୁଆରରେ ତାଙ୍କୁ ଆଣି ବହୁ ସ୍ୱାଗତ ସମ୍ବର୍ଦ୍ଧନା କଲୁ। ଇତିମଧ୍ୟରେ 3 ଦିନ ଧରି ବ୍ୟାପକ ଚାଲିବ ଆମର ବାଦଲ ଅପେରା, ସିଏ ମଧ୍ୟ ଆଜି ଶୁଭ ଆରମ୍ଭ। ଏଇସବୁ କାର୍ଯ୍ୟକ୍ରମ ଧରି ଚାଲିଛି। 2008ରୁ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଆପଣମାନଙ୍କ ଜରିଆରେ ମୋର ଏତିକି ବାର୍ତ୍ତା କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।